ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ନଭେମ୍ବର 1ରୁ ନିୟମିତ ଜଗା ଦର୍ଶନ କରିବେ ପୁରୀବାସୀ। ଦୀର୍ଘ ଦିନ ପରେ ଏଣିକି ନଭେମ୍ବର 1 ତାରିଖରୁ ପୁରୀବାସୀ ନିୟମିତ ଭାବେ କରିବେ ଜଗା ଦର୍ଶନ। କେବଳ ପୁରୀ ପୌରାଞ୍ଚଳ ବାସିନ୍ଦା ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ପ୍ରବେଶ କରିବେ ଓ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏଭଳି ଏକ ନୂତନ SOP ପୁରୀବାସୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। 4 ଦିନ ଭିତରେ କୋଭିଡ ନେଗେଟିଭ୍ RT-PCR report କିମ୍ବା ଟିକାର ଦୁଇଟି ଡୋଜ୍ ନେଇଥିବା ପ୍ରମାଣପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ଆଜି ଶ୍ରୀ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ଭର୍ଚୁଆଲ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ସମସ୍ତ ଦର୍ଶନ ବ୍ୟବସ୍ଥା କୋଭିଡ କଟକଣା ଭିତରେ ରଖାଯିବ ବୋଲି ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, 15ରୁ ପିଜି ପ୍ରଥମ ବର୍ଷ କ୍ଲାସ୍ ଖୋଲିବ। ନଭେମ୍ବର 1 ତାରିଖରୁ ଖୋଲିବ ଯୁକ୍ତ 3ର ପ୍ରଥମ ବର୍ଷ କଲେଜ। ନଭେମ୍ବର 15 ଖୋଲିବ ପିଜି ପ୍ରଥମ ବର୍ଷ ଶିକ୍ଷାନୁଷ୍ଠାନ। ନୂତନ କରିକି ଆଡମିସନ ନେଇଥିବା ଛାତ୍ରଛାତ୍ରୀଙ୍କୁ ମିଳିବ କ୍ଲାସରୁମ୍ର ଶିକ୍ଷା। ଏନେଇ ଉଚ୍ଚଶିକ୍ଷା ସଚିବ ତଥା କୁଳପତି ଓ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଏହା ସହ ହଷ୍ଟେଲ ମଧ୍ୟ ଖୋଲିଯିବ। କୋଭିଡ ଗାଇଡଲାଇନ ପାଳନ କରି କ୍ଲାସରୁମ୍ ଶିକ୍ଷାଦାନ ଲାଗି ନିର୍ଦ୍ଦେଶ ମଧ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, 1 କିଲୋ 30 ଗ୍ରାମର ବ୍ରାଉନ ସୁଗର ଜବତ ଏବଂ 2 ଜଣ ଗିରଫ। ଭଦ୍ରକରୁ କୋଟିଏ ଟଙ୍କାର ବ୍ରାଉନ ସୁଗର ଜବତ କରାଯାଇଛି। ଜଲେଶ୍ୱରରୁ ଧଳା ଜହର ଆସୁଥିବା ବେଳେ ଜବତ କରିଛି ଭଦ୍ରକର ଗ୍ରାମାଞ୍ଚଳ ପୋଲିସ। ରୋହାନ୍ଦିଆ ଫେକର ପାୱାର ପ୍ଲାଣ୍ଟ ନିକଟରେ ମୋଟର ସାଇକେଲରେ ଶ୍ରୀକାନ୍ତ ପ୍ରଧାନ ଏବଂ ଅରୁଣ ସେଠୀ ବ୍ରାଉନ ସୁଗର ନେଇ ଭଦ୍ରକ ଜିଲ୍ଲା ଗଙ୍ଗିଠାଣକୁ ଆସୁଥିଲେ। ପୋଲିସ ଚେକିଂ ସମୟରେ ଏହି ଦୁଇ ଜଣ ବ୍ୟକ୍ତିଙ୍କ ଉପରେ ସନ୍ଦେହ ହେବାର ଗାଡ଼ିଟିକୁ ଅଟକାଯାଇଥିଲା। ସେମାନଙ୍କ ନିକଟରୁ 1 କିଲୋ 30 ଗ୍ରାମର ବ୍ରାଉନ ସୁଗର ମଧ୍ୟ ଜବତ କରିଛି ପୁରୁଣା ବଜାର ପୋଲିସ। ଘଟଣା ଦୁଇ ଜଣଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ ତିନିଟି ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଛି। ପରବର୍ତ୍ତୀ ଖବର, ଟ୍ରିପଲ ଟି ଉପରେ ଆହୁରି ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ, ଏହା କହିଛନ୍ତି ସିପକେ ମହାନ୍ତି। ଓଡ଼ିଶାରେ କୋଭିଡ ସ୍ଥିତିକୁ ନେଇ ଡିଏମ୍ଇଟି ତଥା ସିପକେ ମହାନ୍ତି ପ୍ରତିକ୍ରିୟା ଦେଇଛନ୍ତି। ଗତ 7 ଦିନ ଭିତରେ ସଂକ୍ରମଣ 400ରୁ 600 ଭିତରେ ରହୁଛି। ତେବେ ଡବଲିଂ ଟାଇମ୍ କମିଲେ ସଂକ୍ରମଣ କମିବ। ସଂକ୍ରମଣ କମିବାର ଦୁଇଟି ସୂତ୍ର ହୋଇପାରେ, ଲୋକମାନେ କିପରି ନିୟମ ମାନୁଛନ୍ତି, ଆଉ ଗୋଟିଏ ଭାଇରସ ଗୁଣସୂତ୍ର ପରିବର୍ତ୍ତନ ହେବା। ବିଶ୍ୱର କିଛି ଦେଶ ସଂକ୍ରମଣ ବଢ଼ିଛି, ତେବେ ଓଡ଼ିଶାରେ ସଂକ୍ରମଣ ସ୍ଥିର ରହିଛି। ଯେ ପର୍ଯ୍ୟନ୍ତ କରୋନା ପୂର୍ଣ୍ଣ ରୂପେ ପ୍ରତିହତ ନ ହୋଇଛି, ସେ ପର୍ଯ୍ୟନ୍ତ କଡ଼ାକଡ଼ି ନିୟମ ପାଳନ କରିବାକୁ ଅନୁରୋଧ କରିଛନ୍ତି ଡିଏମ୍ଇଟି। ପରବର୍ତ୍ତୀ ଖବର, ଡିଆରଡିଓ ହନି ଟ୍ରାପ୍ ମାମଲା, ରାଜସ୍ଥାନକୁ ଲମ୍ବିଛି ରହସ୍ୟମୟୀଙ୍କ ଚେର। ଡିଆରଡିଓ ହନି ଟ୍ରାପ୍ ମାମଲା ସାମ୍ନାକୁ ଆସିଛି ନୂତନ ତଥ୍ୟ। ରହସ୍ୟମୟୀ ମହିଳା ରାଜସ୍ଥାନ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ଜଣେ କର୍ମଚାରୀଙ୍କୁ କରିଥିଲା ହନି ଟ୍ରାପ୍। 15 ଅକ୍ଟୋବରରେ ହୋଇଥିଲା ମାମଲା। ଏ ସମ୍ପର୍କରେ ରାଜସ୍ଥାନର ସିଆଇଡି ଓଡ଼ିଶାର କ୍ରାଇମବ୍ରାଞ୍ଚ ସହିତ ଯୋଗାଯୋଗ ମଧ୍ୟ କରିଛନ୍ତି। ସେପଟେ 38,000 ଟଙ୍କାର ତଥ୍ୟକୁ ନେଇ ସାମ୍ନାକୁ ଆସିଛି ଏକ ନୂତନ ତଥ୍ୟ। ଦୁବାଇର ଲୁଲୁ ଇଣ୍ଟରନ୍ୟାସନାଲ ଏକ୍ସଚେଞ୍ଜରୁ ଆସିଥିଲା 24,000 ଟଙ୍କା। ଘଟଣାରେ ଅଧିକ ଖୋଳତାଡ଼ ଜାରି ରଖିଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀମାନେ। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏଟିଆର୍ ରିପୋର୍ଟ ମାଗିଲେ ଓଡ଼ିଶା ଶିଶୁ ସୁରକ୍ଷା କମିଶନ। ଶିଶୁ ଅଧିକାର ସୁରକ୍ଷା ପାଇଁ ଓଡ଼ିଶା ଷ୍ଟେଟ୍ କମିଶନ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ ଭେଟି ଏଟିଆର୍ ରିପୋର୍ଟ ମାଗିଛନ୍ତି। ସନସାଇନ୍ ପବ୍ଲିକ ସ୍କୁଲ ଏବଂ ଆଞ୍ଚଳିକ ମହାବିଦ୍ୟାଳୟର ମହାଲିଙ୍ଗରେ ଶିଶୁ ଅଧିକାର ଉଲ୍ଲଂଘନ ଅଭିଯୋଗରେ ଏହି ତଥ୍ୟ ମଗାଯାଇଛି। ଏହି ଦୁଇଟି ଶିକ୍ଷାନୁଷ୍ଠାନରେ ମମତା ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ସାରା ରାଜ୍ୟରେ ମମତା ନିଆଁ ଜଳୁଥିବା ବେଳେ ବିଜେପି ତରଫରୁ ସବୁଦିନ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହି ନିଆଁ ଏବେ ଦିଲ୍ଲୀ ପହଞ୍ଚିଗଲାଣି। ବିଜେପିର ଏକ ସ୍ୱତନ୍ତ୍ର ଟିମ୍ ଏହି ମାମଲାକୁ ନେଇ ଓଡ଼ିଶା ଆସିବ ବୋଲି ମଧ୍ୟ ସୂଚନା ରହିଛି। ପରବର୍ତ୍ତୀ ଖବର, ଦେଶରେ ଚିହ୍ନଟ ହେଲେ 12,428 କରୋନା ଆକ୍ରାନ୍ତ। 238 ଦିନ ପରେ ଚିହ୍ନଟ ହୋଇଛନ୍ତି ସବୁଠାରୁ କମ୍ କରୋନା ଆକ୍ରାନ୍ତ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 12,428 କରୋନା ଆକ୍ରାନ୍ତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 12,428 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 355 ଜଣଙ୍କ ମଧ୍ୟ ମୃତ୍ୟୁ ରେକର୍ଡ କରାଯାଇଛି। ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,42,02,203ରେ ପହଞ୍ଚି ଯାଇଛି। ସେପରି 355 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 4,55,067ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, 5000 କିଲୋମିଟର ଲକ୍ଷ୍ୟଭେଦ କରିପାରୁଥିବା ଅଗ୍ନି 5ର ସଫଳ ପରୀକ୍ଷଣ। ପ୍ରତିରକ୍ଷା କ୍ଷେତ୍ରରେ ଓଡ଼ିଶାକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଅବଦୁଲ କାଲାମ ଦ୍ୱୀପର ଅଗ୍ନି 5 ମିସାଇଲରେ ସଫଳ ପରୀକ୍ଷଣ ହୋଇଛି। ପୃଥିବୀ ପୃଷ୍ଠରୁ ପୃଥିବୀ ପୃଷ୍ଠକୁ ଟାର୍ଗେଟ କରିପାରୁଥିବା ଅଗ୍ନି 5ରେ ଲକ୍ଷ୍ୟଭେଦ କ୍ଷମତା 5000 କିଲୋମିଟର ରହିଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏହି ମିସାଇଲ। ଏହି ମିସାଇଲ ବାୟୁମଣ୍ଡଳ ବାହାରକୁ ଯାଇ ଟାର୍ଗେଟ କରିପାରିବ। ଏହାର ଗତି ଶବ୍ଦର ବେଗଠାରୁ 24 ଗୁଣା ଅଧିକ ରହୁଛି। ଅର୍ଥାତ୍ ଏହା ଗୋଟିଏ ସେକେଣ୍ଡ 8.16 କିଲୋମିଟର ଅତିକ୍ରମ କରିପାରିବ। ଏହି ମିସାଇଲ ଗୋଟିଏ ପଥରେ କରିପାରୁଛି।
ଏହି ମିସାଇଲ ଗୋଟିଏ ପଥରେ ଅନେକ ଟାର୍ଗେଟକୁ ମଧ୍ୟ ଧ୍ୱଂସ କରିପାରିବ। ଏପରିକି ଏହି ମିସାଇଲ ଏସିଆ, ୟୁରୋପ ଏବଂ ଆଫ୍ରିକାର କିଛି ଅଞ୍ଚଳକୁ ମଧ୍ୟ ଟାର୍ଗେଟ କରିପାରିବ ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, ସଫାରିରେ ଖାଇବାକୁ ଦେବା ବେଳେ ଗାଇଡଙ୍କ ହାତକୁ କାମୁଡ଼ି ଦେଲା ଭାଲୁ। ସଫାରିରେ ଭାଲୁକୁ ଖାଇବାକୁ ଦେବାକୁ ପଡ଼ିଛି ମହଙ୍ଗା। ଗାଇଡଙ୍କ ହାତକୁ କାମୁଡ଼ି ଦେଇଛି ଭାଲୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଭାଲୁ ସଫାରିରେ ଏହି ଅଘଟଣ ଦେଖିବାକୁ ମିଳିଛି। ଆହତ ଗାଇଡ ହେଉଛନ୍ତି ଟୁଲୁ ବେହେରା। ସଫାରି ବସ୍ ଷ୍ଟାଫ୍ ତାଙ୍କୁ ଉଦ୍ଧାର କରି ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରିଛି। ସେପଟେ ଘଟଣାକୁ ଗୁରୁତର ସହ ନେଇଛନ୍ତି ନନ୍ଦନକାନନର କର୍ତ୍ତୃପକ୍ଷ। ଆସନ୍ତାକାଲି ସଫାରି ସେବା ଯୋଗାଉଥିବା ସଂସ୍ଥାର କର୍ମକର୍ତ୍ତାଙ୍କୁ ସଫାରିର ନିୟମାବଳୀ ସମ୍ପର୍କରେ ସଚେତନତା କରାଯିବ ବୋଲି କହିଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ। ସେହିପରି ଆହତ ଗାଇଡଙ୍କ ଭବିଷ୍ୟତରେ ଏଭଳି କିଛି ନ କରିବାକୁ ଅଣ୍ଡରଟେକିଂ ଲେଖାଯିବ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରସ୍ତାବିତ କୋଷ୍ଟାଲ ହାଇୱେ ପ୍ରକଳ୍ପ ପାଇଁ ଖୁବ୍ ଶୀଘ୍ର ହେବ ଜମି ଅଧିଗ୍ରହଣ। କୋଷ୍ଟାଲ ହାଇୱେ ପାଇଁ ବାଟ ପରିଷ୍କାର ହୋଇଛି। ଖୁବ୍ ଶୀଘ୍ର ପ୍ରକଳ୍ପ କାମ ଆରମ୍ଭ କରିବା ନେଇ ଜାତୀୟ ରାଜପଥ ପ୍ରାଧିକରଣ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯାଇଛି। ଭାରତମାଳା ଯୋଜନାରେ ଖୋର୍ଦ୍ଧା ଟାଙ୍ଗୀଠାରୁ ବାଲେଶ୍ୱର ରତନପୁର ପ୍ରକଳ୍ପ କାମ ତୁରନ୍ତ ଆରମ୍ଭ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଜାତୀୟ ରାଜପଥ ପ୍ରାଧିକରଣ। ଏଥିରେ ରାଜ୍ୟ ସରକାର ସମସ୍ତ ସହଯୋଗ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କୋଷ୍ଟାଲ ହାଇୱେ ପ୍ରକଳ୍ପ ପାଇଁ 7000 ଅଧିକ ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ଏବେ ଏଥିପାଇଁ ବାଟ ଫିଟିଥିବା ବେଳେ ଆଗକୁ ଜମି ଅଧିଗ୍ରହଣ ଏବଂ ପରିବେଶ ମଞ୍ଜୁରୀ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। 2 ବର୍ଷ ଭିତରେ କାମ ସାରିବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଭାରତୀୟ ରାଜପଥ ପ୍ରାଧିକରଣ। ପରବର୍ତ୍ତୀ ଖବର, ଦାୟିତ୍ୱରେ ଅବହେଳା ପାଇଁ ବନ୍ଦ ହେଲା 23 ଶିକ୍ଷକଙ୍କ ଦରମା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର 23 ଜଣ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦାୟିତ୍ୱରେ ଅବହେଳା ପାଇଁ 7 ଜଣ ଶିକ୍ଷକଙ୍କ ଗୋଟେ ଦିନର ଦରମା ଏବଂ 16 ଜଣ ଶିକ୍ଷକଙ୍କ ଗୋଟେ ମାସର ଦରମା ବନ୍ଦ କରିଦେଇଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଏହା ସହ 4ଟି ସିଆର୍ସି କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି ବିଡିଓ। ଗତ 25 ତାରିଖ ଅଷ୍ଟମ ଶ୍ରେଣୀ ପିଲାଙ୍କ କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ ହୋଇଛି। ପାଠପଢ଼ା ଏବଂ ଆନୁଷ୍ଠାନିକ ବ୍ୟବସ୍ଥାର ଅନୁସନ୍ଧାନ ପାଇଁ ବିଡିଓ ପରିଭ୍ରମଣ କରିବା ବେଳେ ସମ୍ପୃକ୍ତ ଶିକ୍ଷକମାନେ ବିଳମ୍ବରେ ଆସିବା ସହିତ ସିଆର୍ସିସି ଅନୁପସ୍ଥିତ ଥିବା ତାଙ୍କ ନଜରକୁ ଆସିଥିଲା। ଏଣୁ ଘଟଣା 23 ଜଣ ଶିକ୍ଷକ ଏବଂ 4ଟି ସିଆର୍ସିଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। ପ୍ରଥମ 2 ବର୍ଷ ପରେ ସ୍ୱାଭାବିକ ହେବାକୁ ଯାଉଛି ଶିକ୍ଷା ବ୍ୟବସ୍ଥା। ଅଷ୍ଟମ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପୂର୍ବ ଭଳି ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଯାଇଥିବା ବେଳେ ନଭେମ୍ବର 1ରୁ ଖୋଲିଯିବ ଯୁକ୍ତ 3। ଏବେ ସରକାରଙ୍କ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦୀପାବଳି ପରେ ଏ ନେଇ ନିଷ୍ପତ୍ତି ନିଆଯିବ। ଦୀପାବଳି ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଉଛି। ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିଯିବ। ପାର୍ବଣ ଋତୁ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସରକାର। ଏବେ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଖୋଲିଯାଇଛି। ପ୍ରାୟ 2 ବର୍ଷ ଧରି ଶିକ୍ଷାବର୍ଷ ପ୍ରଭାବିତ ହୋଇଥିବାରୁ ଏବେ ସ୍କୁଲ ଖୋଲିବାର ଆବଶ୍ୟକତା ରହିଛି। ତେଣୁ ସ୍ଥିତିକୁ ଦେଖି ସରକାର ଆବଶ୍ୟକ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ତଥା ସମୀର ରଞ୍ଜନ ଦାସ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ ଡାକିଲେ ନିର୍ବାଚନ ଆୟୋଗ। ପଞ୍ଚାୟତ ନିର୍ବାଚନ ପାଇଁ ବସିବ ସର୍ବଦଳୀୟ ବୈଠକ। ଆସନ୍ତା 6 ତାରିଖରେ ସର୍ବଦଳୀୟ ବୈଠକ ବସିବା ନେଇ ସମସ୍ତ ରାଜନୈତିକ ଦଳଗୁଡ଼ିକୁ ଚିଠି ମାଧ୍ୟମରେ ଜଣାଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ। ବର୍ତ୍ତମାନ ଜିଲ୍ଲା ପରିଷଦ ଗୁଡ଼ିକର କାର୍ଯ୍ୟକାଳ ପାଇଁ 2022 ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଏହା ଶେଷ ହୋଇଯିବ। ନିୟମ ଅନୁସାରେ 5 ବର୍ଷର କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ସାଧାରଣ ନିର୍ବାଚନ ହେବା ଆବଶ୍ୟକ ରହୁଛି। ସଠିକ ଏବଂ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ରାଜ୍ୟ ନିର୍ବାଚନ ଆୟୋଗ ସମସ୍ତ ରାଜନୈତିକ ଦଳମାନଙ୍କର ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। ସର୍ବଦଳୀୟ ବୈଠକରେ ରାଜନୈତିକ ଦଳମାନଙ୍କର ସଭାପତି, ସମ୍ପାଦକ କିମ୍ବା ଦଳ ତରଫରୁ ପ୍ରାଧିକୃତ ପ୍ରତିନିଧିମାନେ ମଧ୍ୟ ଯୋଗ ଦେବେ। ପରବର୍ତ୍ତୀ ଖବର, ବିଜେଡ଼ିରେ ମିଶିଲେ 100ରୁ ଅଧିକ ବିଜେପି ଏବଂ କଂଗ୍ରେସ କର୍ମୀ। ନବୀନଙ୍କ ଉପରେ ବଢ଼ୁଛି ଜନତାଙ୍କ ବିଶ୍ୱାସ। ବିଭିନ୍ନ ଜନହିତକର ଯୋଜନା ଏବଂ ସ୍ୱଚ୍ଛ ଶାସନ ପାଇଁ ବିଜେଡ଼ି ମୁହାଁ ହୋଇଛନ୍ତି ଅନ୍ୟ ଦଳର ନେତା ଏବଂ କର୍ମୀ। ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଏମ୍ପିଭିପି 21ରେ ଆୟୋଜିତ ହୋଇଛି ବିଜେଡ଼ିର ମିଶ୍ରଣ ପର୍ବ। ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ତଥା ପ୍ରଣବ ପ୍ରକାଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର 100ରୁ ଅଧିକ ବିଜେପି ଏବଂ କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ସ୍ୱାଭିମାନ ଅଞ୍ଚଳ ବିକାଶ ଧାରା ଜାରି ରହିଥିବାରୁ ଆଗକୁ ଆହୁରି ଶତାଧିକ କର୍ମୀ ଯୋଗ ଦେବେ ବୋଲି ମଧ୍ୟ ସେ ମଧ୍ୟ ଆଶା ରଖିଛନ୍ତି। ପରବର୍ତ୍ତୀ ଖବର, ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ହାତୀଦାନ୍ତ ଜବତ ସହିତ ଜଣେ ଗିରଫ। ହାତୀଦାନ୍ତ ବିକ୍ରି ଡିଲ୍ ବେଳେ ମାଡ଼ି ବସିଛନ୍ତି ଏସ୍ଟିଏଫ୍। ହାତୀଦାନ୍ତ ଜବତ ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି ସ୍ପେଶାଲ ଟାସ୍କ ଫୋର୍ସ। ଗୋଟିଏ ହାତୀଦାନ୍ତ ଶିକାର ପାଇଁ ବ୍ୟବହୃତ ହେଉଥିବା ଜିନିଷ ମଧ୍ୟ ଜବତ କରିଛନ୍ତି ଟିମ୍। ଅନୁଗୁଳ ଅନ୍ତୁଳିଆରେ ଲକ୍ଷାଧିକ ଟଙ୍କାରେ ହାତୀଦାନ୍ତ ବିକ୍ରି ପାଇଁ ଡିଲ୍ ହେଉଥିବା ଖବର ପାଇଥିଲେ ଏସ୍ଟିଏଫ୍। ଅନୁଗୁଳ ବନ ବିଭାଗ ସହାୟତାରେ ଏସ୍ଟିଏଫ୍ ରେଡ୍ କରିଥିଲା। ରେଡ୍ ବେଳେ ଠାକୁରଘର ଥାନାର ହଟସାଉଲି ଗାଁର ସୁନ୍ଦର ନାୟକକୁ ମଧ୍ୟ ହାତୀଦାନ୍ତ ସହିତ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଆନ୍ଦୋଳନରୁ ହଟିଲେ ଆୟୁଷ ଡାକ୍ତର, ମିଳିବ ସ୍ଥାୟୀ ନିଯୁକ୍ତି। ଓଡ଼ିଶା ଆୟୁଷ ଡାକ୍ତରଙ୍କୁ ମିଳିବ ସ୍ଥାୟୀ ନିଯୁକ୍ତି। ଏହି ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଛନ୍ତି ଆୟୁଷ ଡାକ୍ତର। ଓଡ଼ିଶାରେ ଏବେ 1150ରୁ ଅଧିକ ଆୟୁଷ ଡାକ୍ତର କାର୍ଯ୍ୟରତ ଅଛନ୍ତି। କୋଭିଡ ଭଳି ଜରୁରୀକାଳୀନ ସମୟରେ ଏମାନେ ନିଜ ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିଛନ୍ତି। ସେମାନଙ୍କୁ ସ୍ଥାୟୀ କରିବା ଦାବିରେ ଅକ୍ଟୋବର 2 ତାରିଖରୁ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲା ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ସଂଘ। ତେବେ ଗତ 2 ଦିନ ତଳେ ସରକାରୀ ସ୍ଥାୟୀ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେବା ପରେ ଏବେ ଆନ୍ଦୋଳନ ଓହରିଯାଇଛି ସଂଘ। ଏନେଇ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି। ରାଜ୍ୟର ବିଭିନ୍ନ ସିଏଚସି ଏବଂ ପିଏଚସିରେ ଆୟୁଷ ଡାକ୍ତରମାନେ ମଧ୍ୟ କାର୍ଯ୍ୟରତ ରହିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ପୁରୀବାସୀ। କାର୍ତ୍ତିକରେ ଶ୍ରୀକ୍ଷେତ୍ରବାସୀଙ୍କ ଲାଗି ସହଜ ହେଲା ଜଗା ଦର୍ଶନ। ଏଣିକି ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ପୁରୀବାସୀ। ଏନେଇ ଆଜି ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 1 ତାରିଖରେ ପଶ୍ଚିମ ଦ୍ୱାର ଦେଇ ପୁରୀବାସୀ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ଏଥିପାଇଁ ପରିଚୟ ପତ୍ର ଏବଂ ଟୀକା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ଆଜି ବସିଥିବା ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଜିଲ୍ଲାପାଳ, ଏସିପି ଏବଂ ଉନ୍ନୟନ ପ୍ରଶାସକ ଏବଂ ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଥିଲେ। କୋଭିଡ କଟକଣା ମାନି ପୁରୀବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ। ପୂର୍ବ ଭଳି ଉତ୍ତର ଏବଂ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ ମଧ୍ୟ କରିପାରିବେ ଶ୍ରଦ୍ଧାଳୁ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତିକୁ ପୁରୀବାସୀ ମଧ୍ୟ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର 1ରୁ ୟୁଜି ଏବଂ 15ରୁ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ କଲେଜରେ କ୍ଲାସ୍ କରିପାରିବେ। ନଭେମ୍ବର 1 ତାରିଖରୁ ଖୋଲିଯିବ ଅଣ୍ଡର ଗ୍ରାଜୁଏଟ୍ ଅର୍ଥାତ୍ ଯୁକ୍ତ 3 ପ୍ରଥମ ବର୍ଷ କଲେଜ। ନଭେମ୍ବର 15 ଖୋଲିଯିବ ପିଜି ପ୍ରଥମ ବର୍ଷ ଶିକ୍ଷାନୁଷ୍ଠାନ। ନୂତନ କରିକି ଆଡମିସନ୍ ନେଇ ଛାତ୍ରଛାତ୍ରୀଙ୍କୁ ମିଳିବ କ୍ଲାସରୁମ୍ ଶିକ୍ଷା। ଏନେଇ ଉଚ୍ଚ ଶିକ୍ଷା ସଚିବ ସବୁ କୁଳପତି ଏବଂ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଏହା ସହ ହଷ୍ଟେଲ ମଧ୍ୟ ଖୋଲିଯିବ। କୋଭିଡ ଗାଇଡଲାଇନ୍ ପାଳନ କରି କ୍ଲାସରୁମ୍ ଶିକ୍ଷାଦାନ ଲାଗି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଫେସ୍ ମାସ୍କ ପରିଧାନ, ନିୟମିତ ବ୍ୟବଧାନରେ ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା ଆଦି ନିୟମକୁ ମଧ୍ୟ ସୁନିଶ୍ଚିତ କରିବା ପାଇଁ ଚିଠିରେ ଲେଖାଯାଇଛି। ପରବର୍ତ୍ତୀ ଖବର, କୋଲକାତାକୁ ପୁଣି ଫେରିଲା ଲକଡାଉନ। ପଶ୍ଚିମବଙ୍ଗରେ ପୁଣି ଫେରିଛି ଲକଡାଉନ। ଦୁର୍ଗା ପୂଜା ପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ ନିଆଯାଇଛି ଏପରି ନିଷ୍ପତ୍ତି। ସୋନାରପୁର ଅଞ୍ଚଳରେ ଏପର୍ଯ୍ୟନ୍ତ 19ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ମଧ୍ୟ ଘୋଷଣା କରାଯାଇଛି। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ବେଙ୍ଗଲ ସରକାରଙ୍କୁ ଏକ ଚିଠି ଲେଖି ଦୁର୍ଗାପୂଜା ଉତ୍ସବ ପରେ ବେଙ୍ଗଲରେ କରୋନା ମାମଲା ବୃଦ୍ଧି ଘଟିଥିବା ଜଣାପଡ଼ିଛି। ଚିଠିରେ ଆଇସିଏମ୍ଆର୍ ଉଲ୍ଲେଖ କରିଛି ଯେ ଦୁର୍ଗାପୂଜା ପରଠାରୁ କୋଲକାତାରେ କରୋନା ମାମଲା ପ୍ରାୟ 50% ମଧ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, 5000 କିମି ଦୂରରେ ଥିବା ଶତ୍ରୁଙ୍କୁ ଧ୍ୱଂସ କରିପାରିବ ଅଗ୍ନି 5। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରିଛି ଭାରତ। ବ୍ରହ୍ମାସ୍ତ୍ର କୁହାଯାଉଥିବା ଅଗ୍ନି 5ରେ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ରାତି ପ୍ରାୟ 7ଟା 50 ମିନିଟରେ ଡିଆରଡିଓ ପକ୍ଷରୁ ଅବଦୁଲ କାଲାମ ଦ୍ୱୀପରୁ ଉତ୍କ୍ଷେପଣ କରାଯାଇଥିଲା। 5ରୁ 8000 କିମି ରେଞ୍ଜ ଭିତରେ ଶତ୍ରୁର ମିସାଇଲକୁ ଧ୍ୱଂସ କରିବାର କ୍ଷମତା ଏହି କ୍ଷେପଣାସ୍ତ୍ର ରଖିଛି। ଏହି ଅଗ୍ନି ସିରିଜର ସବୁଠାରୁ ଶକ୍ତିଶାଳୀ ଭର୍ଜନ ରହୁଛି। ଘଣ୍ଟାକୁ ପ୍ରାୟ 30,000 କିମି ବେଗରେ ଗତି କରିପାରୁଥିବା ଏହି କ୍ଷେପଣାସ୍ତ୍ର 3 ସ୍ତରୀୟ ଇଞ୍ଜିନ୍ ବିଶିଷ୍ଟ ଅଟେ। ଏହି କ୍ଷେପଣାସ୍ତ୍ର ଉଭୟ ଅଣୁ ଏବଂ ପରମାଣୁର କ୍ଷେପଣାସ୍ତ୍ର ମଧ୍ୟ ଧାରଣ କରିପାରିବେ। ଏହାର ଓଜନ 50 କିଗ୍ରା ରହିଛି। ଏହାର ଚଉଡ଼ା 2 ମିଟର ହୋଇଥିବା ବେଳେ ଉଚ୍ଚତା 17.5 ମିଟର ରହିଛି। 2016ରେ ମଧ୍ୟ ଏହାର ସଫଳ ପରୀକ୍ଷଣ ହୋଇଥିଲା। ପରବର୍ତ୍ତୀ ଖବର, ଜେନେକ୍ସ ଡାଇଗ୍ନୋଷ୍ଟିକକୁ ବିଏମ୍ସି ପଠାଇଲା ନୋଟିସ୍। ଭୁବନେଶ୍ୱର ସ୍ଥିତ ଜେନେକ୍ସ ଡାଇଗ୍ନୋଷ୍ଟିକରେ ଏକ ନକଲି କୋଭିଡ ରିପୋର୍ଟ ଦିଆଯାଉଛି। ସମାନ ସାମ୍ପଲ ଆଇଡି ଏବଂ ଏସ୍ଏସ୍ ଆଇଡିରେ ଏକାଧିକ ଲୋକଙ୍କ ରିପୋର୍ଟ ପ୍ରଦାନ କରାଯାଇଛି। ଏଭଳି ଅଭିଯୋଗ ନେଇ ଖବର ପାଇବା ପରେ ଡାଇଗ୍ନୋଷ୍ଟିକକୁ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 3 ଦିନ ଭିତରେ ଏ ନେଇ କାରଣ ଦର୍ଶାଇବାକୁ କୁହାଯାଇଛି। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ରିପୋର୍ଟ ଦାଖଲ ନ କରାଯାଏ, ତେବେ ଏହା ଉପରେ ଉତ୍ତର ରଖିବାକୁ ଆଉ ସୁଯୋଗ ଦିଆଯିବ ନାହିଁ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଏମ୍ସି ମଧ୍ୟ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିମାନ ବନ୍ଦରରେ ଥରିଲା ବିମାନ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ଏକ ବିମାନ ଦୁର୍ଘଟଣା ବର୍ତ୍ତି ଯାଇଛି। ଆପର ରାଜ୍ୟସଭା ସାଂସଦ ତଥା ସଞ୍ଜୟ ସିଂ ଏହା ଦାବି କରିଛନ୍ତି। ଭିସ୍ତାରା UK 785ରେ ବିମାନଟି ସକାଳ 7ଟାରେ ଦିଲ୍ଲୀରୁ ବାହାରି ଭୁବନେଶ୍ୱରରେ ପ୍ରାୟ 9ଟାରେ ପହଞ୍ଚିଥିଲା। ଏଥିରେ 155 ଜଣ ଯାତ୍ରୀ ଥିଲେ। ତେବେ ଅବତରଣ ସମୟରେ ବିମାନଟି ଦୁର୍ଘଟଣା ଅଳ୍ପକେ ବର୍ତ୍ତି ଯାଇଥିବା ନେଇ ସଞ୍ଜୟ ସିଂ କହିଛନ୍ତି। ସେ ଏହି ନେଇ ଟ୍ୱିଟ୍ କରି କହିଛନ୍ତି, ଭୁବନେଶ୍ୱରରେ ଭିସ୍ତାରା ବିମାନ ଅବତରଣ କରିବା ପରେ ବିମାନ ଥରି ଉଠିଥିଲା। ଏ ସମ୍ପର୍କରେ ସେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ତଥା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମଧ୍ୟ ଟ୍ୱିଟ୍ କରିଥିଲେ। ପରବର୍ତ୍ତୀ ଖବର, ଘରେ ପହଞ୍ଚିଯିବ ମାଇଗ୍ରେସନ୍ ସାର୍ଟିଫିକେଟ୍। ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଇଁ ଆଉ ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟ ଆସି ଧାଡ଼ିରେ ଠିଆ ହୋଇ ଆବେଦନ କରିବାକୁ ପଡ଼ିବ ନାହିଁ। ଅନଲାଇନରେ ଆବେଦନ କରିବା ପରେ ସେମାନଙ୍କ ଘରେ କିମ୍ବା ଦିଆଯାଇଥିବା ଠିକଣା ସାର୍ଟିଫିକେଟ୍ ପହଞ୍ଚିଯିବ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ବା ଏଏସ୍ୟୁ ପରିସରରେ ଅନଲାଇନରେ ସେବା ଉଦ୍ଘାଟନ ଅବସରରେ କୁଳପତି ତଥା ପ୍ରଫେସର ସଞ୍ଜୀବ ମିତ୍ତଲ ଏହା କହିଥିଲେ। ଏଏସ୍ୟୁ ଅଧୀନରେ 10ଟି ଜିଲ୍ଲାର 222ଟି କଲେଜ ରହିଛି। ଛାତ୍ରଛାତ୍ରୀ ପାସ୍ କରିବା ପରେ ଅନ୍ୟ କଲେଜରେ ନାମ ଲେଖାଇଲେ ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଇଁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଯଦି ଛାତ୍ର ଚାହିଁବେ, ସେମାନେ ଏଏସ୍ୟୁ ଆସି ସାର୍ଟିଫିକେଟ୍ ନେଇପାରିବେ। ରାଜ୍ୟରେ ଏହି ସେବା ପ୍ରଥମେ ଓୟୁଏଟି ଭୁବନେଶ୍ୱର ପକ୍ଷରୁ ଦିଆଯାଉଥିବା ବେଳେ ଦ୍ୱିତୀୟ ଅନୁଷ୍ଠାନ ଭାବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ମଧ୍ୟ ଆରମ୍ଭ କରିଦେଇଛି। ପରବର୍ତ୍ତୀ ଖବର, 3 ଦିନ ଧରି ଚିଲିକାରେ ଜଳବନ୍ଦୀ ଥିଲେ ମତ୍ସ୍ୟଜୀବୀ ପରିବାର। ପୁରୀ ଜିଲ୍ଲା କୃଷ୍ଣପଦାର ବ୍ଲକର ଚିଲିକା ଜେଟିରେ 3 ଦିନ ଧରି ଏକ ମତ୍ସ୍ୟଜୀବୀ ପରିବାର ଜଳବନ୍ଦୀ ଭାବେ ରହିଥିବା ବେଳେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଚିଲିକାରେ ଆଉ ଏକ ଡଙ୍ଗା ଯାଉଥିବା ବେଳେ ଜଳବନ୍ଦୀ ଥିବା ମତ୍ସ୍ୟଜୀବୀ ପରିବାର ଉପରେ ତାଙ୍କର ନଜର ପଡ଼ିଥିଲା। ସେମାନେ ପାଟି କରି ଡାକିଥିଲେ। ପରେ ମାଳୁଦ ଦଳବାହିନୀ ସହିତ ମଧ୍ୟ ସେମାନେ ଯୋଗାଯୋଗ କରିଥିଲେ। ଫାୟାର ଅଫିସର ସୌମେନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲେ। ପ୍ରବଳ ଦଳ ଯୋଗୁଁ ଦଳବାହିନୀଙ୍କ କୌଣସି ଯାନବାହନ ସେଠାକୁ ଯିବା ସମ୍ଭବ ହୋଇନଥିଲା। ଶେଷରେ ଦୁଇଟି ବାଉଁଶରେ ଫସିଥିବା ଡଙ୍ଗା ସହିତ ପହଞ୍ଚି ମଧ୍ୟ ରାଶି ସେ ବାନ୍ଧି ଦେଇଥିଲେ। ପରବର୍ତ୍ତୀ ଖବର, ଘରୋଇକରଣ ହେବ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ଖୁବ୍ ଶୀଘ୍ର ଘରୋଇକରଣ ହେବା ନେଇ ଏନେଇ ଏସ୍ଆର୍ସି ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଭୁବନେଶ୍ୱର ସମେତ 13ଟି ପ୍ରମୁଖ ବିମାନ ବନ୍ଦରର ଘରୋଇକରଣ କରାଯିବ। ଭୁବନେଶ୍ୱର, ବାରାଣାସୀ, ଅମୃତସର, ତ୍ରିଚି, ଇନ୍ଦୋର, ରାୟପୁର ଭଳି ବଡ଼ ବଡ଼ ବିମାନ ବନ୍ଦର ଏବଂ ଝାରସୁଗୁଡ଼ା, ଗୟା, କୁଶୀନଗର, ତିରୁପତି, ଜବଲପୁର ଏବଂ ଜଳଙ୍ଗା ଭଳି ଛୋଟ ଛୋଟ ବିମାନ ବନ୍ଦର ଘରୋଇକରଣ କରାଯିବ। ଏନେଇ ଏସ୍ଆର୍ସି ପକ୍ଷରୁ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେହିପରି ଘରୋଇକରଣକୁ ଅଧିକ ଆକର୍ଷଣୀୟ କରିବାକୁ ବଡ଼ ବିମାନ ବନ୍ଦର ସହିତ ଛୋଟ ବିମାନ ବନ୍ଦରକୁ ମଧ୍ୟ ମିଶ୍ରଣ କରିବାର ମଧ୍ୟ ସୂଚନା ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.